ବିଧାନସଭାରେ ସାର ତାତି, ଚାଲିପାରୁନି ବିଧାନସଭା, ଧୋଇଯାଉଛି ପ୍ରଶ୍ନକାଳ। କାହା ସ୍ୱାର୍ଥରେ ବିଧାନସଭା? କାହିଁକି ବାରମ୍ବାର ଅଚଳ ହେଉଛି ବିଧାନସଭା? ବିରୋଧୀ ଶାସକଙ୍କ ଲଢ଼େଇରେ ବଳି ପଡ଼ୁଛନ୍ତି ତ ସାଧାରଣ ଜନତା? ଯାହାଙ୍କ ପାଇଁ ବିଧାନସଭା, ତାଙ୍କ ପାଇଁ ଆଲୋଚନା କମ୍। ବିରୋଧୀଙ୍କ ଅଭିଯୋଗକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କି ସରକାର? ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ। କାରଣ ଚଳିତ ଥର ସ୍ୱଳ୍ପକାଳୀନ ଅଧିବେଶନ ବି ଧୋଇଯାଇଛି, ଭଲରେ ଚାଲିପାରୁନି ଗୃହ କାର୍ଯ୍ୟ। ବିରୋଧୀଙ୍କୁ ଏଥର ମିଳିଛି ସାର ସଙ୍କଟ ଭଳି ବଡ଼ ଅସ୍ତ୍ର, ଯାହାକୁ ନେଇ ବିଧାନସଭାରେ ଦେଖିବାକୁ ମିଳିଛି ଶାସକ ବିରୋଧୀ ମହାଭାରତ। ଆଉ ବିରୋଧୀଙ୍କର ଏହି ବିରୋଧକୁ କୁମ୍ଭୀର କାନ୍ଦଣା କହି ସମାଲୋଚନା କରିଛି ଶାସକ ଦଳ ବିଜେପି। ସେପଟେ ଶାସକ ଦଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ରାଜନୀତିକୁ ସରଗରମ କରିଛି କଂଗ୍ରେସ। ମହିଳା ନିର୍ଯାତନା, ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ଏଥର ମଇଦାନକୁ ଓହ୍ଲାଇଛି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ, ଯାହା ଶାସକ ଦଳ ପାଇଁ ବେଶ୍ ମହଙ୍ଗା ହୋଇଛି। ବିଧାନସଭାର ପ୍ରଥମ ଦିନରେ ସାର ସମସ୍ୟା ବିଷୟରେ ଆଲୋଚନା କରିବାକୁ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ତେବେ ବିରୋଧୀଙ୍କର ହୋହାଲ୍ଲା, ହଙ୍ଗାମା ଏବଂ ହଟ୍ଟଗୋଳରେ ଗୃହ ବାରମ୍ବାର ମୁଲତବୀ କରୁଛନ୍ତି ବାଚସ୍ପତି। ତେବେ ବିରୋଧୀଙ୍କ ନାରାବାଜିକୁ କେମିତି ସାମ୍ନା କରି ଗୃହ କାର୍ଯ୍ୟ ସ୍ୱାଭାବିକ କରିବେ ଶାସକ ଦଳ, ଏବେ ତାହା ଉପରେ ଓଡ଼ିଶାବାସୀଙ୍କର ନଜର। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।